ଆଚ୍ଛା ପିଲାମାନେ, ଆମେ ତାହେଲେ ତୁମର ଅଷ୍ଟମ ଶ୍ରେଣୀ ନୂତନ ଗଣିତ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ଘାତର ଖେଳ, ସେ ବିଷୟରେ ଆଜି ପଢ଼ିବା। ତାହେଲେ ଷ୍ଟାର୍ଟ କରିବା। ଦେଖ, ଘାତର ଖେଳ ବା ପାୱାର ଅଫ୍ ପ୍ଲେ, ସେ ବିଷୟରେ ଆମେ ଜାଣିବା ପୂର୍ବରୁ କିଛି ଆମ ପୁରୁଣା କଥା ଆମର ଜାଣିବା ନିହାତି ଦରକାର। ଯଦି ଗୋଟିଏ କାଗଜ ପୃଷ୍ଠାର ମୋଟେଇ 0.001 ସେଣ୍ଟିମିଟର ହୁଏ, ତେବେ ଏହାକୁ ଥରେ ଭାଙ୍ଗିବା ପରେ ଏହାର ମୋଟେଇ ହେବ 0.001 ଇଣ୍ଟୁ 2, ଅର୍ଥାତ୍ 0.002 ସେଣ୍ଟିମିଟର ହେବ। ମୋ କହିବାର କଥା, କାଗଜ ପୃଷ୍ଠା ବହୁତ ପତଳା। ଭାବି ନେବା ଆମେ ସେ 0.0001 ସେଣ୍ଟିମିଟର ତାର ଥିକନେସ୍ ବୋଲି ଆମେ ଭାବି ନେବା। ଯେତେବେଳେ ଆମେ ତାକୁ ଥରେ ଭାଙ୍ଗିବା, ଅର୍ଥାତ୍ ସେ ଡବଲ ହେଇଯାଉଛି, ସେଥିପାଇଁ ଆମେ 2 ଗୁଣିଲେ ସେ କେତେ ହେଇଗଲା? 0.002 ସେଣ୍ଟିମିଟର। ଯଦି ଆମେ ସେଟାକୁ ଦୁଇଥର ଭାଙ୍ଗିବା, ତାହେଲେ କ'ଣ ହେବ ନା 0.001 ଗୁଣନ 2 ଗୁଣନ 2 ସମାନ 0.001। 2 ଗୁଣନ 2 ମାନେ 2ର ପାୱାର କେତେ ହେଇଗଲା? 2ର ପାୱାର କେତେ? 2 ହେଇଗଲା। ବୁଝିପାରୁଛ ନା? ଅର୍ଥାତ୍ କେତେ ହେଲା କହିଲ? 0.004 ସେଣ୍ଟିମିଟର ହେଲା। ତାହେଲେ ବୁଝିବା କଥା, ଯେତେବେଳେ ସେଇଟା ଡବଲ ହେଉଛି, ଦୁଇଥର ଆମେ ଦୁଇକୁ ଗୁଣୁଛନ୍ତି, ସେମିତି 2ର ପାୱାର ସ୍କୋୟାର ହେଇଗଲା ଏଠି। ତିନିଥର ଭାଙ୍ଗିବା ପରେ ମୋଟେଇ କେତେ ହେବ? 0.001 into 2 into 2 into 2 ସମାନ 0.001 into 2 to the power cube, ଅର୍ଥାତ୍ 0.008 ସେଣ୍ଟିମିଟର ହେବ। ତେଣୁ ଏଇଭଳି ଭାବରେ ଆମେ ଯେତେବେଳେ ଯେତେ ଥର ତାକୁ ଫୋଲ୍ଡ କରିଦେଉଥିବା, ସେ ସେଇଭଳି ଭାବରେ କ'ଣ ହେଉଥିବ ନା ଦୁଇ ଦୁଇ ଥର ଦୁଇ ଦୁଇ ଥର ଆମର ଇଣ୍ଟୁ ହେଇ ହେଇକରି ଯାଉଥିବ। ଅର୍ଥାତ୍ ଦୁଇ ଆଧାରର ଘାତ କ୍ରମାନ୍ୱୟରେ ବଢ଼ି ଚାଲିବ। ଯେପରିକି 2 into 2 into 2 day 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 ଦେବାର ଅର୍ଥ ହେଉଛି, ଯଦି ଆମେ ଏକୁ ଏନ୍ ଥର ଗୁଣିବା, ତାହେଲେ 2 to the power n ହେବ, ଯାହାକୁ ଘାତର ଖେଳ କହିବା। ଯେଉଁ ଆମର ଚାପ୍ଟର ଅଛି ଘାତର ଖେଳ, ଏଇଟା ହିଁ ପ୍ରକୃତ କଥା ତାର। ଯେତେବେଳେ ଆମେ ଏ ଚାପ୍ଟରଟିକୁ ପଢ଼ିବା, ତା ପୂର୍ବରୁ କିଛି ସୂତ୍ର ଆମେ ଜାଣିବା। ବର୍ତ୍ତମାନ ମୁଁ ଘାତାଙ୍କୀୟ ସୂତ୍ର କିଛି ତୁମକୁ କହିବାକୁ ଚାହୁଁଛି। ଦେଖ, ଯଦି ଆମର ଆଧାର ବା ବେସ୍ ଏ ହୁଏ, ଆମର ଗୋଟେ ପ୍ରଥମ ସୂତ୍ର ହେଲା a to the power m into a to the power n is equal to a to the power m plus n। ମୁଁ ତୁମକୁ ଏକ୍ଜାମ୍ପଲ୍ ସେପଟରେ ଦେଇଛି। ଯଦି ତୁମର ଭୂମି ବା ଆଧାର ସମାନ ହେଉଛି, ତାହେଲେ ଘାତ ଗୁଡ଼ିକ ମିଶି ଯାଉଛି। ଯେମିତି 2ର ପାୱାର 5 ଗୁଣନ 2ର ପାୱାର 3, ଆମର ଭୂମି କେତେ ରହିଲା? 2। ତେଣୁ ଘାତ ଗୁଡ଼ିକ କ'ଣ ହେବ? ମିଶିଯିବ। 2ର ପାୱାର 5, 3 ମିଶିଲେ କେତେ ହେଲା? 8। ସେକେଣ୍ଡ ସୂତ୍ର, ଏର ପାୱାର ଏମ୍ ହରଣ ଏର power n is equal to a to the power m minus n। ହରଣ ହେଉଥିଲେ ଘାତ ଗୁଡ଼ିକ ଫେଡ଼ାଣ ହେବେ। 2ର ପାୱାର 5 ହରଣ 2ର ପାୱାର 2 ସମାନ 2ର ପାୱାର 5ରୁ 2 ଗଲେ 3। A to the power m whole to the power n, ଅର୍ଥାତ୍ ଗୋଟେ ଘାତ ଉପରେ ଆଉ ଗୋଟେ ଘାତ ରହିଲେ ଘାତ ଦୁଇଟି ଗୁଣନ ହେଇଯିବ, a to the power m n। 2ର power 5 whole power 3, ତାହେଲେ ଏଠି କ'ଣ ହେବ? 5 3 15 ହେଇଯିବ, 2ର ପାୱାର ହେଇଯିବ 15। 4 ନମ୍ବର ସୂତ୍ର, ଏ ଗୁଣନ b whole to the power m, ଯଦି ଏମିତି ଥାଏ ତାହେଲେ ଏର ବି ପାୱାର ଏମ୍ ହେବ ଗୁଣନ ବିର ବି ପାୱାର ଏମ୍ ହେବ। ଠିକ୍ ସେଇଭଳି ତାର example, 2 into 3 whole to the power 5, ଅର୍ଥାତ୍ 2ର ପାୱାର 5 ହେବ ଗୁଣନ 3ର ପାୱାର 5 ହେବ, ଉଭୟଙ୍କର ପାୱାର 5 ହେଇଯିବ। ଯଦି a by b whole to the power m ଥାଏ, ତାହେଲେ ଆମେ ଲେଖିପାରିବା ଉପରେ ଏର ପାୱାର ଏମ୍ ବିଭକ୍ତ ବିର ପାୱାର ଏମ୍। ଠିକ୍ ସେହିଭଳି ଏକ୍ଜାମ୍ପଲ୍ ନେବା, 2 ବାଇ 3ର ପାୱାର ଯଦି 5 ଥାଏ, ତାହେଲେ 2ର ବି ପାୱାର 5 ହେବ ବାଇ 3ର ବି ପାୱାର 5 ହେବ। 6 ନମ୍ବର ସୂତ୍ର, a by b whole power m ଅଛି, ତାକୁ ଯଦି ଆମେ ଓଲଟେଇ ଦେବା ପାଇଁ ଚାହିଁବା, ତାର ବ୍ୟୁତ୍କ୍ରମ ନେବା, ବି ବାଇ ଏର ପାୱାର କରିବା, ତାହେଲେ ସେ ପାୱାରଟି ମାଇନସ୍ ହେଇଯିବ। ଯେମିତି ଏକ୍ଜାମ୍ପଲ୍, 2 ବାଇ 3ର ହୋଲ୍ ପାୱାର 5, ତାର ବ୍ୟୁତ୍କ୍ରମ ନେଲେ, ଓଲଟେଇ ଦେଲେ 3 ବାଇ 2ର ପାୱାର ହେବ ମାଇନସ୍ 5। ଯଦି ଏର ପାୱାର ମାଇନସ୍ ଏମ୍ ଥାଏ, ଆମେ ତାକୁ ତଳକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ 1 ବାଇ ଏର ପାୱାର ଏମ୍ ହେବ, ମାଇନସ୍ ଥିଲେ ଏଠି ପ୍ଲସ୍ ହେଇଯିବ। ଠିକ୍ ସେଇଭଳି 2ର ପାୱାର ଯଦି ମାଇନସ୍ 5 ଅଛି, ଆମେ ତାକୁ ଓଲଟେଇ ଦେବା, ତାହେଲେ 1 ବାଇ 2ର ପାୱାର କେତେ ହେବ? ପ୍ଲସ୍ 5। ଏର ପାୱାର ଯଦି ଉପରେ ଏମ୍ ଅଛି ଆଉ ଆମେ ତାକୁ ଉଲ୍ଟେଇକି ଲେଖିବା ପାଇଁ ଚାହୁଁଛନ୍ତି, 1 ବାଇରେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ 1 by a to the power minus m ହେବ। ଠିକ୍ ସେହିପରି 2ର ପାୱାର 5 is equal to ଉଲ୍ଟେଇଲେ 1 by 2 to the power minus 5 ହେବ। ଆଉ ଗୋଟିଏ ମଜାଳିଆ ସୂତ୍ର, ଏର power 0 is equal to 1, ଏହାର ଅର୍ଥ ହେଉଛି ଯାହାର ବି ପାୱାର ଆମେ 0 ନେବା, ତାର ମୂଲ୍ୟ 1 ହିଁ ହେବ। ମନେକର ତୁମେ 3ର ପାୱାର 0 ନେଲ, ସେ ବି 1। 5ର ପାୱାର 0 ନେଲ, ସେ ବି 1। ଏକ୍ସର ପାୱାର 0 ନେଲ, ସେ ବି 1। ତାହେଲେ ଆମେ ବହୁତ କିଛି ସୂତ୍ର ଜାଣିଲେ। ୟା ପରେ ଆମେ ଆଗକୁ ଦେଖିବା ଏବେ। ଆଚ୍ଛା ପିଲାମାନେ, ଆମର ସେକେଣ୍ଡ ଚାପ୍ଟର ପାୱାର ପ୍ଲେ, ସେଥିରେ କେତେକ ଜାଣିବା କଥା ଆମ ପାଇଁ ରହିଛି। ଏକରେ ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ଘାତ ପାୱାର ଯୁଗ୍ମ କି ଅଯୁଗ୍ମ ନିହାତି ଜାଣିବା ଦରକାର। ଏକ୍ଜାମ୍ପଲ୍ ଯେପରି -1ର ପାୱାର ଯଦି ଆମେ 6 ନେବା ତାହେଲେ 1 ହେବ, କିନ୍ତୁ -1ର ପାୱାର ଯଦି ଆମେ 5 ନେବା ତାହେଲେ -1 ହେବ। କାରଣ ଏଠି 6 ଅଛି, ଅର୍ଥାତ୍ ଘାତଟା ଆମର ଯୁଗ୍ମ ଅଛି, ସେଥିପାଇଁ -1ର ପାୱାର 6 1 ହେଲା। କିନ୍ତୁ ଏଠି -1ର ପାୱାର 5 ଅଛି, ଅର୍ଥାତ୍ ଅଯୁଗ୍ମ ଅଛି, ତେଣୁ ଏଠି ଆମର -1 ହେଲା। ଜିରୋର ଯେକୌଣସି ଧନାତ୍ମକ ଘାତ ପାଇଁ ମୂଲ୍ୟ 0 ହେବ। ଯେମିତି ଜିରୋର square, 0 to the power 5, 0 to the power n, ତାର ମାନ କେତେ ହେବ ନା 0 ହେବ। 0 ଉପରେ ଯଦି କୌଣସି ଧନାତ୍ମକ ଘାତ ରହେ ତାହେଲେ ତାର ମୂଲ୍ୟ 0 ହିଁ ହେବ। ଥାର୍ଡ଼, ଆଧାର ଏନ୍ କାହିଁକି 0 ହୋଇପାରିବ ନାହିଁ? ଏ ପ୍ରଶ୍ନଟି ଘାତାଙ୍କର ବିଭାଜନ ନିୟମ ଏବଂ ଶୂନ ବା ଋଣାତ୍ମକ ଘାତାଙ୍କ ସନ୍ଦର୍ଭରେ ପଚରାଯାଇଛି। କାରଣ ବିଭାଜନ କ୍ଷେତ୍ରରେ ଆଧାର ଏନ୍ର ମୂଲ୍ୟ ଯଦି ଶୂନ ହୁଏ ତେବେ ଏହା ଗାଣିତିକ ନିୟମ ଗୁଡ଼ିକୁ ଅର୍ଥହୀନ କରିଦିଏ। ଗୋଟେ ଏକ୍ଜାମ୍ପଲ୍ ଦେବା। ଏନ୍ର ପାୱାର 7 ବିଭକ୍ତ ଏନ୍ର ପାୱାର 5 ହେଲେ ଏନ୍ ଯଦି 0 ହେବ, ଜିରୋର ପାୱାର 7 ବାଇ ଜିରୋର ପାୱାର 5 ସମାନ କେତେ ହେଲା? 0 ବାଇ 0। 0 ଦ୍ୱାରା କାହାକୁ ହରାଯାଏ ନାହିଁ, ଅର୍ଥାତ୍ ଏହା କ'ଣ ହେଇଗଲା? ଅର୍ଥହୀନ ହେଇଗଲା। ବର୍ତ୍ତମାନ ଆମେ ଯିବା ବୁକ୍, ତୁମର ଯେଉଁ ବହି ଅଛି ବୁକ୍ର ପେଜ୍ ନମ୍ବର 22, ସେଠି ଲେଖା ହେଇଛି ନିଜେ କରି ଦେଖ। ସେଇ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ବର୍ତ୍ତମାନ କରିବା। ନମ୍ବର 1, ନିମ୍ନରେ ଦିଆଯାଇଥିବା ପରିପ୍ରକାଶକୁ ଘାତାଙ୍କୀୟ ରୂପରେ ଲେଖ। ଆଇ 6 ଗୁଣନ 6 ଗୁଣନ 6 ଗୁଣନ 6 ସମାନ 6ର ପାୱାର କେତେ ହେବ? 4। କାହିଁକି 6 4 ଥର ଗୁଣନ ହେଲା। ସେମିତି ୱାଇ ଗୁଣନ ୱାଇ ଗୁଣନ ରହିଲା, ତାହେଲେ ୱାଇ ସ୍କୋୟାର ହେଲା। ସେମିତି ବି ଗୁଣନ ବି ଗୁଣନ ବି ଗୁଣନ ବି, ବି 4 ଥର ଗୁଣନ ହେଲା, ତେଣୁକରି ଆମେ ଲେଖିପାରିବା b to the power 4। ଏଠି ଦେଖିବା ଆଇଭିରେ 5 ଗୁଣନ 5 ଗୁଣନ 7 ଗୁଣନ 7 ଗୁଣନ 7, 5 2 ଥର ଅଛି ତେଣୁ 5ର ସ୍କୋୟାର ଗୁଣନ 7 3 ଥର ଅଛି ତେଣୁ 7ର କ୍ୟୁବ୍। ଭିରେ ଦେଖିବା 2 ଗୁଣନ 2 ଗୁଣନ ଏ ଗୁଣନ ଏ ସମାନ 2ର ବର୍ଗ ଗୁଣନ ଏ ସ୍କୋୟାର ହେଲା। କାହିଁକି 2 2 ଥର ଅଛି, ଏ ଏଠି 2 ଥର ଅଛି। ଭି ଆଇ ଦେଖିବା ଏ ଗୁଣନ ଏ ଗୁଣନ ଏ ଗୁଣନ ସି ଗୁଣନ ସି ଗୁଣନ ସି ଗୁଣନ ସି ଗୁଣନ ଡି। ଏ ଏଠି 3 ଥର ଅଛି, ମାନେ ସମସ୍ତଙ୍କ ପାୱାର 1 1 1 ଅଛି, ତେଣୁ 1 1 1 ସବୁ ମିଶିଗଲା, ଆଧାରେ ସମାନ ଅଛି, ତେଣୁ ଏ କ୍ୟୁ ହେଲା। ସେମିତି ସି 4 ଥର ଅଛି, ସମସ୍ତଙ୍କର ପାୱାର 1 ଅଛି, ତେଣୁ 1 1 1 1 ମିଶିଗଲା ଯେତେବେଳେ ସିର ପାୱାର 4 ହେଇଗଲା। ସେମିତି ଡିର ଗୋଟେ ପାୱାର ଅଛି, ତେଣୁ ଡି ରହିଲା। 1 ଲେଖିଲେ ବି ଭଲ, ନ ଲେଖିଲେ ମଧ୍ୟ ସେ ଡି ଗୋଟିଏ ହିଁ ବୁଝାଯିବ। ହେଇଗଲା ନମ୍ବର 1। ବର୍ତ୍ତମାନ ଯିବା ନମ୍ବର 2କୁ। ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ପ୍ରକାଶ କର। ପ୍ରଶ୍ନ ଗୁଡ଼ିକ ଅଛି ଆଇରେ 648, ସେକେଣ୍ଡରେ 405, ଥାର୍ଡ଼ରେ 540 ଆଉ ଆଇଭିରେ 3600। ତାହେଲେ ଦେଖିବା। ଆଚ୍ଛା ପିଲାମାନେ ଦେଖ, ନମ୍ବର 2ର ଆଇ 648। 648ର ମୌଳିକ ଗୁଣନୀୟକ କିଏ ସବୁ ଆସିବେ? ଆମେ 648କୁ ଫାଷ୍ଟ କାଟିବା। 2ରେ କାଟିଲେ 324, ପୁଣି 2ରେ କାଟିଲେ 162, ପୁଣି 2ରେ କାଟିଲେ 81, ପୁଣି 3ରେ କାଟିଲେ 27, ପୁଣି 3ରେ କାଟିଲେ 9, ପୁଣି 3 3 9, ପୁଣି 3ରେ କାଟିବା 3 କେ 3। ଅର୍ଥାତ୍ କେଉଁମାନେ ସବୁ ଆସିଲେ ନା 648ର ମୌଳିକ ଗୁଣନୀୟକ ମାନେ ହେଲେ 2 ଗୁଣନ 2 ଗୁଣନ 2, 3 ଗୁଣନ 3 ଗୁଣନ 3 ଗୁଣନ 3। ଅର୍ଥାତ୍ 2 ଏଠି 3 ଥର ଆସିଲା, 3 4 ଥର ଆସିଲା। 2 to the power cube into 3 to the power 4। ଏଠାରେ 648ର ମୌଳିକ ଗୁଣନୀୟକ ତାମାନେ କେଉଁମାନେ ହେଲେ 2 ଆଉ 3। ସେମିତି ଦେଖିବା 405, 405କୁ ଆମେ କାଟିବା। 405କୁ ଆମେ ଯେତେବେଳେ 3ରେ କାଟିବା ତାହେଲେ କେତେ ଆସିଲା? 135। ପୁଣି 3ରେ କାଟିବା 45, ପୁଣି 3ରେ କାଟିବା 15, ପୁଣି 3ରେ କାଟିବା 5, ପୁଣି 5 କେ 5। ତାହେଲେ କେଉଁମାନେ ସବୁ ଆସିଲେ ନା 3 କେତେ ଥର ଆସିଛି? 1 2 3 4, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ ଗୋଟେ 5, ଅର୍ଥାତ୍ 3 to the power 4 into 5। ଏଠାରେ 405ର ମୌଳିକ ଗୁଣନୀୟକ ହେଲା କିଏ? 3 ଆସିଲା, ଆଉ କିଏ ଆସୁଛି? 5।
3 ଓ 5। ସେମିତି 540, 540କୁ ଆମେ ସେମିତି କାଟିବା। ଦେଖ, 540କୁ 2ରେ କାଟିଲେ 270, 2ରେ କାଟିଲେ 135, 3ରେ କାଟିଲେ 45, 3ରେ କାଟିଲେ 15, ପୁଣି 3ରେ କାଟିଲେ 5, ପୁଣି 5 କେ 5। ଏଇମାନେ ସବୁ ଆସିଲେ। କିଏ କିଏ ଆସିଲେ ନା 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5। 2 ଦୁଇଥର, 3 ତିନି ଥର, 5 ଥରେ। ତେଣୁ 540ର ମୌଳିକ ଗୁଣନୀୟକ ହେଲେ 2, 3 ଆଉ 5। ସେମିତି 3600, 3600କୁ ସେମିତି ଆମେ କାଟିବା। 3600କୁ 2ରେ କାଟିଲେ 1800, 2ରେ କାଟିଲେ 900, 2ରେ କାଟିଲେ ପୁଣି ଆମର 450, ପୁଣି 2ରେ କାଟିଲେ 225, 3ରେ କାଟିଲେ 75, 3ରେ କାଟିଲେ 25, 5ରେ କାଟିଲେ 5 ପଞ୍ଚା 25, ପୁଣି 5 କେ 5। ତାହେଲେ ଏଇସବୁ ଆସିଲେ 2 ଗୁଣନ 2 ଗୁଣନ 2 ଗୁଣନ 2, 3 ଗୁଣନ 3, 5 ଗୁଣନ 5। 2 ଚାରିଥର ଆସିଲା, 3 ଦୁଇଥର ଆସିଲା, 5 ଦୁଇଥର ଆସିଲା। ସେମିତି ଆମେ ଲେଖିଦେଲେ 3600ର ମୌଳିକ ଗୁଣନୀୟକ ହେଲା 2, 3 ଆଉ 5। ବର୍ତ୍ତମାନ ଆମେ ନମ୍ବର 3କୁ ଯିବା। ନମ୍ବର 3 କହୁଛି ନିମ୍ନଲିଖିତ ପ୍ରତ୍ୟେକର ସାଂଖ୍ୟିକ ମାନ ଲେଖ। ଫାଷ୍ଟ ଅଛି ଦେଖ ଆଇରେ 2 ଗୁଣନ କେତେ, 10ର ପାୱାର କେତେ ଅଛି? କ୍ୟୁ ବା 3 ଅଛି। ତେଣୁ 2 ଥରେ ଅଛି, ତେଣୁ 2କୁ ଥରେ ଲେଖିବା। ଗୁଣନ ଏ ଯେଉଁ ରହିଲା 10 to the power Q, ତାହେଲେ ଆମେ କ'ଣ କରିବା ବା 10 ଇଣ୍ଟୁ 10 ଇଣ୍ଟୁ 10, ମାନେ 10ର ପାୱାର 3 ଅଛି, ତାକୁ 10 ମାନେ 3 ଥର ଲେଖିବା। ତେଣୁ 2 ଗୋଟେ ରହିଲା, ସେ 2 ରହିଲା, 10କୁ 3 ଥର ଗୁଣିଲେ 1000 ହେଲା, 2 ଗୁଣନ 1000 ହେଲା 2000। ସେମିତି 7ର ବର୍ଗ ଗୁଣନ 2ର କେତେ କ୍ୟୁ, ତେଣୁ 7 ଦୁଇ ଥର ଅଛି, 7 ଗୁଣନ 7, 2 ତିନି ଥର ଅଛି, 2 ଗୁଣନ 2 ଗୁଣନ 2, 7କୁ 2 ଥର ଗୁଣିଲେ ଆମର ହେଲା 49, ଆଉ 2କୁ 3 ଥର ଗୁଣିଲେ ହେଲା 8। 49 ଇଣ୍ଟୁ 8 ସମାନ କେତେ ହେଲା? 392। ସେମିତି ଦେଖିବା 3 ଗୁଣନ 4ର ପାୱାର କେତେ ଅଛି? 4। ତେଣୁ 3 ଗୋଟେ ଅଛି, 4 ଚାରି ଥର ଅଛି, 4 ଗୁଣନ 4 ଗୁଣନ 4 ଗୁଣନ 4 ସମାନ କେତେ ହେଲା? 3 ଗୁଣନ ଏଇ 4କୁ 4 ଥର ଗୁଣିଲେ 256, ତେଣୁ 3 ଆଉ 256 ଗୁଣିଲେ ଆମର 768 ହେବ। ଠିକ୍ ସେହିପରି ମାଇନସ୍ 3ରେ କ'ଣ ଅଛି? ହୋଲ୍ ସ୍କୋୟାର ଇଣ୍ଟୁ ମାଇନସ୍ 5ର ହୋଲ୍ ସ୍କୋୟାର। ମାଇନସ୍ 3 ଦୁଇ ଥର ଅଛି, ତାକୁ ଦୁଇ ଥର ଲେଖିବା। ମାଇନସ୍ 5 କେତେ ଥର ଅଛି? ଦୁଇ ଥର ଅଛି, ତାକୁ ଦୁଇ ଥର ଲେଖିବା। ମାଇନସ୍ 3 ମାଇନସ୍ 3 ଗୁଣିଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 3 3 9 ହେଲା। ସେମିତି ମାଇନସ୍ 5 ମାଇନସ୍ 5 ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, 5 ପଞ୍ଚା 25 ହେଲା। 25 ନୂଆ ଆମର କେତେ ହେଲା? 225। ବର୍ତ୍ତମାନ ଆମେ ଦେଖିବା ଭି 3ର ବର୍ଗ ଗୁଣନ 10ର ପାୱାର କେତେ ଅଛି? 4। 3ର ବର୍ଗ ମାନେ 3କୁ ଦୁଇ ଥର ଗୁଣିବା। 10ର ପାୱାର ଯେତେବେଳେ 4 ଅଛି, 10କୁ 4 ଥର ଗୁଣିବା, ତାହେଲେ କେତେ ଆସୁଛି? 3 3 9, ଆଉ ସିଏ ହେଇଗଲା 1ରେ 4ଟା ଶୂନ, ଅର୍ଥାତ୍ 10,000। 9 ଆଉ 10,000 ଗୁଣିଲେ 90,000 ଆମର ଏଠି ହେଲା। ଠିକ୍ ସେମିତି ଲାଷ୍ଟ ଭି I minus 2ର ପାୱାର ଅଛି 5 ଗୁଣନ ମାଇନସ୍ 10ର ପାୱାର ଅଛି 6। ତେଣୁ ମାଇନସ୍ 2କୁ ଆମେ 5 ଥର ଲେଖିବା, 1 2 3 4 5, 5 ଥର ଗୁଣନ କରିବା। ସେମିତି ମାଇନସ୍ 10 କେତେ ଅଛି? 6 ଥର। ମାଇନସ୍ 10କୁ ମଧ୍ୟ ଆମେ 6 ଥର ଗୁଣନ କରିବା। ତେଣୁ ମାଇନସ୍ 2କୁ ଯେତେବେଳେ ଆମେ 5 ଥର ଗୁଣିବା, ମାଇନସ୍ ରହିବ, 32 ହେଲା। 2କୁ 5 ଥର ଗୁଣିଲେ 32। ସେମିତି 10କୁ ଯେତେବେଳେ ଆମେ 6 ଥର ଗୁଣିବା, ସେଟା ପ୍ଲସ୍ ହେଇଯିବ, ଯେହେତୁ ଯୁଗ୍ମ ଥର ହେଉଛି, ଆଉ 1ରେ ଆମର 6ଟା ଶୂନ ଆସୁଛି। ତେଣୁ ଗୁଣିଲେ ଏ ମାଇନସ୍ 32ରେ କେତେଟା ଶୂନ ହେଲା? 6ଟା ଶୂନ ହେଲା। ଏଟା ଆମେ ଜାଣିଲେ। ତାହେଲେ ପିଲାମାନେ, ତୁମେ ତ ଆଜି ମାନେ ଫାଷ୍ଟ ଏଇ ଜିନିଷଟିକୁ ଜାଣିଲ, ଆଉ ଯାହା ରହିଲା ନିଜେ କରି ଦେଖିବା। ଏହାର ନେକ୍ସଟ ସେଟା ପାର୍ଟ 2ରେ ମୁଁ ତୁମକୁ ପଢ଼େଇବି, ଏଇ ଦ୍ୱିତୀୟ ବିଷୟରେ ହିଁ ପଢ଼େଇବି। ବର୍ତ୍ତମାନ ପାଇଁ ମୁଁ ରହିଲି,